ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 41। ଅଲରେଡ଼ି ମୁଁ 40ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ଏବଂ ଆଜିର ଏଇ ଯେଉଁ 41 ନମ୍ବର ଲେକ୍ଚରରେ ଆମେମାନେ କ'ଣ ଡିସ୍କସନ୍ କରିବା ନା ଭିସେରାଲ ଆର୍କେସ୍କୁ ଡିସ୍କସନ୍ କରିବା। ଏଇ ଯେଉଁ ଭିସେରାଲ ଆର୍କେସ୍ର ଏଇଟା ହେଉଛି ପାର୍ଟ 3। ଅଲରେଡ଼ି ମୁଁ ୟା ଉପରେ ପାର୍ଟ 1, ପାର୍ଟ 2 ଲେକ୍ଚର କରିଦେଇଛି। ଯଦି ନ ଦେଖିଛ, ତୁମେମାନେ ତାକୁ ଆଗ ଦେଖିଦିଅ, ତାପରେ ଏ ଲେକ୍ଚର ଦେଖିବ, ଇଜିଲି ବୁଝିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଭିସେରାଲ ଆର୍କେସ୍ର ଆଜି ପାର୍ଟ 3ରେ ଆଜି ଆମେମାନେ ଯାହା ବି ପଢ଼ିବା, ତା ପୂର୍ବରୁ ତମମାନେ ଟିକେ ଲକ୍ଷ୍ୟ କରିଦିଅ। ଏଇଟା ହେଉଛି କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍, ଯେଉଁ ଜାଗାରେ କି ଆମେମାନେ ଅଲରେଡ଼ି ପଢ଼ିଥିଲେ integumentary system and skeletal system. ଇଣ୍ଟେଗୁମେଣ୍ଟାରୀ ସିଷ୍ଟମରେ ଆମେମାନେ structure, functions and derivatives of integuments, ଆରେ ହଁ ନା ନାହିଁ? ଯେଉଁଥିରେ କି ଆମେମାନେ ସ୍କଲ୍ ଦେଖିଥିଲେ, ସ୍କେଲ୍ ଦେଖିଥିଲେ, ହେୟାର ଦେଖିଥିଲେ, ଫିଦର ଦେଖିଥିଲେ ଆଉ ଡେଣ୍ଟିସନ୍ସ ଦେଖିଥିଲେ। ତା ସହିତ ଆକ୍ସିଆଲ ସ୍କେଲିଟନ୍ ଆଣ୍ଡ ଆପେଣ୍ଡିକୁଲାର ସ୍କେଲିଟନ୍କୁ ମଧ୍ୟ ଆମେମାନେ ଆଲୋଚନା କରିଦେଇଛେ। କିନ୍ତୁ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ ନା ଏଇ ଯେଉଁ ଭିସେରାଲ ଆର୍କ ତୁମେ ଦେଖୁଛ, ଭିସେରାଲ ଆର୍କେସ୍ର ଆଜି ଆମେ ପାର୍ଟ 3କୁ ଡିସ୍କସନ୍ କରିବା। କାହାକୁ ଡିସ୍କସନ୍ କରିବା? ପାର୍ଟ 3କୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଭିସେରାଲ ଆର୍କେସ୍ର ପାର୍ଟ 3। ତମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ମୁଁ କହିଛି ଯେ ତୁମର ଯେଉଁ ଭର୍ଟିବ୍ରେଟ୍ ରହିଲେ, ଆମେମାନେ ଜେନେରାଲି ଭର୍ଟିବ୍ରେଟ୍ କହିଲେ କାହାକୁ ବୁଝୁଥିଲେ ନା ଫିସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ କ'ଣ ମାମାଲିଆ। ତ ଫିସେସ୍, ଆମ୍ଫିବିଆ, ରେପ୍ଟିଲିଆ ଆଉ ଏଭ୍ସ ଏବଂ ମାମାଲିଆଙ୍କ କେସ୍ରେ ଯଦି ତୁମେମାନେ ତାଙ୍କର ସ୍କଲ୍କୁ ନଜର କରିବ, ତ ସେ ସ୍କଲ୍ରେ ଯେଉଁ ସବୁ ବୋନ୍ସ ତମେ ଦେଖୁଛ, ସେ ସବୁ ବୋନ୍ସ ନା ଗୋଟିଏ ଜାଗାରୁ ଅରିଜିନ୍ ହେଇନାହାନ୍ତି। ମନେ ରଖ, ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍ରେ ତୁମେ ଯେଉଁ ସବୁ ବୋନ୍ ଦେଖୁଛ, ସେ ସବୁତକ ବୋନ୍ ଗୋଟିଏ ଜାଗାରୁ ଅରିଜିନ୍ ହେଇନାହାନ୍ତି। ତାହେଲେ ସାର୍, ଅରିଜିନ୍ ହେଇଛନ୍ତି କୋଉଥିରୁ? ତ ମନେ ରଖ, ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍ ତମେ ଯେଉଁ ଦେଖୁଛ, ତାଙ୍କ ଭିତରେ ଯେଉଁ ବୋନ୍ ଅଛି, ସେ ବୋନ୍ ସବୁ ଗୋଟିଏ ଜାଗାରୁ ଅରିଜିନ୍ ହେଇନାହାନ୍ତି। ତାହେଲେ ତମେ ପଚାରିବ, ସାର୍, ତାହେଲେ ଅରିଜିନ୍ ହେଇଛନ୍ତି କୋଉଥିରୁ? ତମମାନଙ୍କୁ ଏଇନା ବୁଝେଇବି। ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍ ତୁମର କୋଉ ଜାଗାରୁ ଅରିଜିନ୍ ହେଇଛନ୍ତି, ତାକୁ ବୁଝିବା ପୂର୍ବରୁ ତମେମାନେ ମୋତେ ଗୋଟିଏ କଥା କୁହ। ତୁମେମାନେ ସମସ୍ତେ ଯେତେବେଳେ ଗୋଟେ ୟଙ୍ଗ ଥିଲ, ମାନେ ଯେତେବେଳେ ତୁମେ ମା ପେଟ ଭିତରେ ଥିଲ, ଆମେ ତୁମମାନଙ୍କୁ କ'ଣ କହିଥାଉ? ଏମ୍ବ୍ରାୟୋ କହିଥାଉ। ଆରେ ୟେସ୍ ଅର୍ ନୋ? ତ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଷ୍ଟେଜରେ ତୁମର ଏମ୍ବ୍ରିଓ ଭିତରେ ତୁମର କ'ଣ ନା ଯେଉଁ ବ୍ରେନ୍ ଥାଏ ବା ଏମ୍ବ୍ରାୟୋର ଯେତେବେଳେ ତୁମର ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଷ୍ଟେଜରେ ତୁମର ଯେତେବେଳେ ବ୍ରେନ୍ ଡେଭଲପ ହୁଏ, ସେଇ ବ୍ରେନ୍ ଚାରିପଟ ଯାକ କିଛି କାଟିଲାଜିନସ୍ ଷ୍ଟ୍ରକ୍ଚର ଥାଏ ଏବଂ ସେଇ କାଟିଲାଜିନସ୍ ଷ୍ଟ୍ରକ୍ଚରକୁ ଆମେମାନେ ବ୍ରେନ୍ କେସ୍ କାଟିଲେଜ କହିଥାଉ। ମନେ ରଖିବ, ସେ କାଟିଲାଜିନସ୍ ଷ୍ଟ୍ରକ୍ଚରକୁ ଆମେମାନେ କ'ଣ କହିଥାଉ? Brain case cartilage. ଏଇ ଯେଉଁ ବ୍ରେନ୍ କେସ୍ କାଟିଲେଜ ତମେମାନେ କହିଲ, ଏଇ ବ୍ରେନ୍ କେସ୍ କାଟିଲେଜଟି ତୁମର କ'ଣ ହୁଏ? କନଭର୍ଟ ହେଇଯାଏ। କ'ଣ ହେଇଯାଏ? କନଭର୍ଟ ହେଇଯାଏ। ସାର୍, କୋଉଥିରୁ କନଭର୍ଟ ହୁଏ ନା ମା କ'ଣ କଣ୍ଡ୍ରୋକ୍ରାନିୟମ। ଅର୍ଥାତ୍ ତୁମର ଯେଉଁ ବ୍ରେନ୍ କେସ୍ କାଟିଲେଜ ରହିଲା, ସେଇ ବ୍ରେନ୍ କେସ୍ କାଟିଲେଜ କିଛି ସ୍କଲ୍ର ବୋନ୍କୁ ବନାଏ। ତ ସେଇ ଯେଉଁ ବନିଥିବା ବୋନ୍ର ସ୍କଲ୍କୁ ଆମେ କହିବା କଣ୍ଡ୍ରୋକ୍ରାନିୟମ। ବୁଝିଗଲା ଯାହା କହିଲି? ତା ଅର୍ଥ ତମମାନେ ଏଥିରୁ କ୍ଲିଅରଲି ବୁଝିପାଇଲ, ଆମର ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଷ୍ଟେଜରେ ମା ପେଟ ଭିତରେ ତୁମେ ଥିଲାବେଳେ ବା ମାର ଗର୍ଭାଶୟ ଭିତରେ ତମମାନେ ଯେତେବେଳେ ଥିଲ, ଗର୍ଭାଶୟ ଭିତରେ ଥିଲାବେଳେ ତୁମ ବ୍ରେନ୍ ଯାହା ହେଇଥିଲା, ଯେଉଁ ବ୍ରେନ୍ ବନୁଥିଲା, ବ୍ରେନ୍ ଚାରିପଟ ଯାକ କିଛି କାଟିଲାଜିନସ୍ ଷ୍ଟ୍ରକ୍ଚର ଥିଲା। ସେଇ କାଟିଲାଜିନସ୍ ଷ୍ଟ୍ରକ୍ଚର ବା କାଟିଲାଜିନସ୍ କଭରିଂକୁ ଆମେମାନେ କହୁଛେ ବ୍ରେନ୍ କେସ୍ କାଟିଲେଜ। ସେଇ ବ୍ରେନ୍ କେସ୍ କାଟିଲେଜଟା ଭବିଷ୍ୟତରେ ସ୍କଲର କିଛି ବୋନ୍ ବନେଇଲା ଏବଂ ଯୋଉ ବୋନ୍ ବନେଇଲା ତାକୁ ଆମେ କହିଲେ କଣ୍ଡ୍ରୋକ୍ରାନିୟମ। କ'ଣ କହିଲେ? କଣ୍ଡ୍ରୋକ୍ରାନିୟମ। ଏତିକି ପୁରା କ୍ଲିଅର କି? ପୁରା କ୍ଲିଅର ଗଲା। ଆଚ୍ଛା, ମତେ କୁହ, ଆମ ମା ପେଟ ଭିତରେ ଥିଲାବେଳେ ଆମର ସ୍କିନ୍ ଆସିଥିବ, ଆସିଥିବ ନା ଆସିନଥିବ? ନା ତମେ ବାହାରକୁ ଆଇଲା କ'ଣ ତମର ସ୍କିନ୍ ନାହିଁ? ସ୍କିନ୍ ମା ପେଟ ଭିତରେ ବନିଯାଏ। ତମ ଯୋଉ ସ୍କିନ୍ ବନୁଥିଲା, ତମମାନଙ୍କୁ ମୁଁ ପଢେଇଛି, ସ୍କିନ୍ର ଆଉଟର ଲେୟରକୁ କ'ଣ କୁହନ୍ତି? ଏପିଡର୍ମିସ୍। କ'ଣ କୁହନ୍ତି? ଏପିଡର୍ମିସ୍। ବୁଝିହେଲା? ଏପିଡର୍ମିସ୍ ତଳକୁ କ'ଣ ଥାଏ? ଡର୍ମିସ୍ ଥାଏ। କିନ୍ତୁ ତମର ଯେତେବେଳେ ତମେ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଷ୍ଟେଜରେ ଥିଲ ବା ମା ପେଟ ଭିତରେ ତୁମେ ଯେତେବେଳେ ଥିଲ, ତୁମର ଏପିଡର୍ମିସ୍ ତଳକୁ ଡର୍ମିସ୍ ବନିନଥିଲା। ଏପିଡର୍ମିସ୍ ତଳକୁ କିଛି କନେକ୍ଟିଭ ଟିସ୍ୟୁ ଯୋଉଟାକି ଲୁଜଲି ଆରେଞ୍ଜ ଥିଲା। ମନେ ରଖିବ, ମା ପେଟ ଭିତରେ ଥିଲାବେଳେ ତୁମ ସ୍କିନ୍ର ବା ଏପିଡର୍ମିସ୍ର ତଳକୁ କିଛି ଲୁଜ୍ କନେକ୍ଟିଭ ଟିସ୍ୟୁ ଥିଲା। କ'ଣ ଥିଲା? କିଛି ଲୁଜ୍ କନେକ୍ଟିଭ ଟିସ୍ୟୁ। ଯୋଉ କନେକ୍ଟିଭ ଟିସ୍ୟୁ କି ଆମେମାନେ କ'ଣ କହିଥାଉ? ମିଜେନକାଇମା। କ'ଣ କହିଥାଉ? ମିଜେନକାଇମା। ଏବଂ ସେଇ କନେକ୍ଟିଭ ଟିସ୍ୟୁ ତୁମର ମିଜୋଡର୍ମରୁ ଅରିଜିନ୍ ହେଇଥିଲା। ବୁଝିପାରିଲ ତ? ସେଇ ଯୋଉ କନେକ୍ଟିଭ ଟିସ୍ୟୁ ଲୁଜଲି ଆରେଞ୍ଜ ହେଇଥିଲା, ସେଇ କନେକ୍ଟିଭ ଟିସ୍ୟୁ କ'ଣ କରେ କହିଲ? ତୁମର ଡର୍ମିଜ ବନାଏ। ସ୍କିନ୍ର କ'ଣ ବନାଏ? ଡର୍ମିଜ ବନାଏ, ଯୋଉଟାକି ତମମାନଙ୍କୁ ମୁଁ ପଢେଇଛି। ଯୋଉ ଡର୍ମିଜ ବନାଏ, ତା ସହିତ ତୁମର କିଛି ବୋନ୍କୁ ମଧ୍ୟ ଫର୍ମେସନ କରେ। ବୁଝିପାରିଲ? ଡାଇରେକ୍ଟ ସେଇ ଯୋଉ ମିଜେନକାଇମା ତୁମର କିଛି ଡର୍ମିଜ ବନେଇଲା ଏବଂ ସେଇ ମିଜେନକାଇମା କିଛି କ'ଣ ବନେଇଲା? ବୋନ୍ ବନେଇଲା। ଆଉ ଯୋଉ ବୋନ୍ ସେଇଥିରୁ ବାହାରିଲା ବା ତୁମର ମିଜେନକାଇମାରୁ ଯୋଉ ବୋନ୍ ବାହାରିଲା, ତାକୁ ଆମେମାନେ କହିଦେଲେ କ'ଣ ନା ଡର୍ମାଟୋକ୍ରାନିୟମ। ବୁଝିଲା ଯାହା କହିଲି? କ୍ଲିଅର? ଡର୍ମାଟୋକ୍ରାନିୟମ କ'ଣ, କଣ୍ଡ୍ରୋକ୍ରାନିୟମ କ'ଣ ଜାଣିପାରିଲ? ଆଚ୍ଛା, ଆଉ ଗୋଟେ ଦେଖ, ଲେଖିଲା ସ୍ପ୍ଲାଙ୍କ୍ନୋକ୍ରାନିୟମ। ହେଲା, ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମମାନଙ୍କୁ ଖାଲି ଉପରେ ଉପରେ ଇଣ୍ଟ୍ରୋଡ୍ୟୁସ୍ ମାରିଥିଲି, କିନ୍ତୁ ଆଜି ଡିଟେଲରେ କହିବି, କାରଣ ତାର ଡାଇଗ୍ରାମ ବି ଦେଖେଇବି। ହେଲା, ସେଥିପାଇଁ ପ୍ରିଭିୟସ୍ ଲେକ୍ଚରରେ କହିନଥିଲି। ଆଚ୍ଛା ଦେଖ, ଆଉ ଗୋଟେ ହେଲା ତୁମର ସ୍ପ୍ଲାଙ୍କ୍ନୋକ୍ରାନିୟମ। କ'ଣ କହିଲି? ସ୍ପ୍ଲାଙ୍କ୍ନୋକ୍ରାନିୟମ। ଆଚ୍ଛା, ସ୍ପ୍ଲାଙ୍କ୍ନୋକ୍ରାନିୟମ କ'ଣ ବୁଝିବାକୁ ଚେଷ୍ଟା କର। ସ୍ପ୍ଲାଙ୍କ୍ନୋକ୍ରାନିୟମ କ'ଣ ନା ତୁମର ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଟାଇମରେ ତୁମର ଯୋଉ ଫାରିଙ୍ଗସ୍ ଥାଏ, କ'ଣ ଥାଏ? ଫ୍ୟାରିଙ୍ଗସ୍। ଫ୍ୟାରିଙ୍ଗସ୍ କ'ଣ ସାର୍? ମନେ ରଖିବ, ତୁମେ ଯୋଉ ପଟେ ଖାଉଛ ଏବଂ ଯୋଉ ପଟେ ନିଶ୍ୱାସ ନେଉଛ, ମାନେ ନାକ ପଟେ ନିଶ୍ୱାସ ନେଉଛ, ପାଟି ପଟେ କ'ଣ କରୁଛ? ଖାଉଛ। ତ ପାଟି ଏବଂ ନାକ ଯୋଉ ପାଇପ୍ ଅଛି, ସେ ଦୁଇଟା ଯାକ ପାଇପ୍ ଆଗକୁ ଯାଇକି ଗୋଟିଏ ପାଇପ୍ରେ କନଭର୍ଟ ହେଇଯାଏ। ସେ ଗୋଟିଏ ପାଇପ୍କୁ କହିଥାଉ ଫ୍ୟାରିଙ୍ଗସ୍। କ'ଣ କହିଥାଉ? ଫ୍ୟାରିଙ୍ଗସ୍। ତ ଫ୍ୟାରିଙ୍ଗସ୍ ରିଜିଅନରେ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଟାଇମ୍ରେ ଫ୍ୟାରିଙ୍ଗସ୍ ରିଜିଅନରେ କିଛି ଏମିତି ଆର୍କ ଦେଖାଯାଏ। କ'ଣ ଦେଖାଯାଏ? ଆର୍କ ଦେଖାଯାଏ। ଆର୍କ ମତଲବ ତା ଦେହରେ ଛୋଟ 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 ଏମିତି ଡିପ୍ରେସନ ଦେଖାଯାଏ, ଛୋଟ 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 ଡିପ୍ରେସନ, ତା ସହିତ ଛୋଟ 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 କ'ଣ ତମର କିଛି ଏମିତି ଷ୍ଟ୍ରକ୍ଚର ଦେଖାଯାଏ, ଯେମିତି ମାନେ ଡିପ୍ରେସନ ଷ୍ଟ୍ରକ୍ଚର। ହେଲା କି? ଡିପ୍ରେସନ ଷ୍ଟ୍ରକ୍ଚର, ଯାହାକୁ ଆମେ କହିଥାଉ ଫାରିଞ୍ଜିଆଲ ଆର୍କ। କ'ଣ କହିଥାଉ? ଫାରିଞ୍ଜିଆଲ ଆର୍କ। ତମମାନେ ଚାହିଁଲେ ଏନା ତମମାନଙ୍କୁ ମୁଁ ଦେଖେଇଦେବି, ଟିକିଏ ରୁହ। ତମମାନଙ୍କୁ ସେ ଯୋଉ ଏମ୍ବ୍ରିଓ ଦେଖେଇଲେ ତମମାନେ ନା ରିଲେଟ୍ କରିପାରିବ ଏବଂ ବୁଝି ମଧ୍ୟ ପାରିବ। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ତୁମମାନଙ୍କୁ ଏଇ ଡାଇଗ୍ରାମଟାକୁ ତମମାନେ ଟିକେ ଲକ୍ଷ୍ୟ କର। ଏଇ ଡାଇଗ୍ରାମରେ ମୁଁ ତୁମମାନଙ୍କୁ ଏମ୍ବ୍ରିଓ ଦେଖେଇବା ପାଇଁ ଚେଷ୍ଟା କରିଛି। କାହାର ନା ଭର୍ଟିବ୍ରେଟ୍ ମାନଙ୍କର। ତମେ କହିବ, ସାର୍, ଭର୍ଟିବ୍ରେଟ୍ ମାନେ କହିଲେ କାହାକୁ ବୁଝୁଛେ? ଫିସେସ୍, ଆମ୍ଫିବିଆ, ରେପ୍ଟିଲିଆ, ବାର୍ଡସ୍ ଆଉ ମାମାଲ୍ସ ବା ଏଭ୍ସ, ମାମାଲ୍ସ। ଆରେ ହଁ ନା ନାଇଁ? ଆଚ୍ଛା, ଫିସେସ୍ କେସ୍ରେ ତମମାନେ ଲକ୍ଷ୍ୟ କର, ଯଦି ଏମ୍ବ୍ରାୟୋ ଦେଖିବ, ଆମ୍ଫିବିଆନ୍ସର ଏମ୍ବ୍ରାୟୋ ଦେଖିବ, ରେପ୍ଟିଲିଆନର ଏମ୍ବ୍ରାୟୋ ଦେଖିବ, ବାର୍ଡସର ଏମ୍ବ୍ରାୟୋ ଦେଖିବ, ହ୍ୟୁମାନର ବା ମାମାଲ୍ସର ଯଦି ଏମ୍ବ୍ରାୟୋ ଦେଖିବ, ତୁମମାନେ ଲକ୍ଷ୍ୟ କରିପାରୁଥିବ ଏଇ ଯୋଉ ରିଜିଅନ ରହିଲା, ଏଇ ଜାଗାରେ ଦେଖ, ଛୋଟ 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 ଗାର ପଡ଼ିଛି, ଦେଖିଛ? ଏକୁ କୁହନ୍ତି କ'ଣ କହିଲ? ଫାରିଞ୍ଜିଆଲ ଆର୍କ। କ'ଣ କୁହନ୍ତି? ଫାରିଞ୍ଜିଆଲ ଆର୍କ। ତ ଏଇ ଫାରିଞ୍ଜିଆଲ ଆର୍କ ନା ତୁମର ଏଇ ଯୋଉ ସ୍କଲ୍ ଦେଖୁଛ, ସ୍କଲ୍ର କିଛି ବୋନ୍ ବନାଏ, ଯାହାକୁ ଆମେମାନେ କ'ଣ କହିଥାଉ କହିଲ? ସ୍ପ୍ଲାଙ୍କ୍ନୋକ୍ରାନିୟମ। କ'ଣ କହିଥାଉ? ସ୍ପ୍ଲାଙ୍କ୍ନୋକ୍ରାନିୟମ। ଏତିକି କ୍ଲିୟର ହେଲା କି? ତା ଅର୍ଥ ଆମେ ତିନୋଟି ଜିନିଷ ଜାଣିଲେ। ଗୋଟେ ହେଲା କ'ଣ? ଡର୍ମାଟୋକ୍ରାନିୟମ, ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ, ଡର୍ମାଟୋକ୍ରାନିୟମ, ଆଉ ଗୋଟେ ହେଲା ସ୍ପ୍ଲାଙ୍କ୍ନୋକ୍ରାନିୟମ। କଣ୍ଡ୍ରୋକ୍ରାନିୟମ କୋଉଥିରୁ ଡେଭଲପ ହୁଏ ନା brain case cartilage. Embryonic developmental ଟାଇମରେ ବ୍ରେନ୍, ତମର ଯୋଉ ବ୍ରେନ୍ ମାନେ ମା ପେଟ ଭିତରେ ଥିଲାବେଳେ ତୁମର ଯେତିକି ବି ବ୍ରେନ୍ ଡେଭଲପ୍ ହୁଏ, ତା ଚାରିପଟେ ଯାକ ଗୋଟେ କଭରିଂ ଥାଏ, ଯାହାକୁ ଆମେ ମାନେ କହିଥାଉ ବ୍ରେନ୍ କେସ୍ କାର୍ଟିଲେଜ୍। ସେଇଟା ତୁମର କିଛି ବୋନ୍ ଫର୍ମେସନ୍ କରେ। ସେଇ ବୋନ୍କୁ ଆମେ କହିଲେ କ'ଣ? କଣ୍ଡ୍ରୋକ୍ରାନିୟମ୍। ତାପରେ ତୁମର ସ୍କିନ୍ ଯେଉଁ ମୁଣ୍ଡ ଯେଉଁଠି ଥିବ, ତା ଚାରିପଟେ ଯାକ ସ୍କିନ୍ ତ ଥିବ ନା, ସେଇ ସ୍କିନ୍ର ଏପିଡର୍ମିସ୍ ତଳକୁ କିଛି ସ୍ପେଶିଆଲାଇଜ ଲୁଜ୍ କନେକ୍ଟିଭ ଟିସ୍ୟୁ ଥାଏ, ଯେଉଁଟାକି ତୁମର ମିଜୋଡର୍ମରୁ ଅରିଜିନ୍ ହେଇଥାଏ, ତାକୁ ଆମେ କହିଥାଉ ମିଜେନ୍ କାଇମା। ସେଇ ମିଜେନ୍ କାଇମାରୁ ତୁମର ଡର୍ମିଜ ବି ବନିବ ଏବଂ ସେଇ ମିଜେନ୍ କାଇମାରୁ ତୁମର କ'ଣ ବନିବ? କିଛି ସ୍କଲ୍ର ବୋନ୍ ବନେ, ଯାହାକୁ ଆମେମାନେ କହିଥାଉ କ'ଣ ନା କ'ଣ କହିଥାଉ? ଡର୍ମାଟୋକ୍ରାନିୟମ୍। ବୁଝିହେଲା? ଆଉ ଗୋଟେ ହେଲା ତୁମର ସ୍ପ୍ଲାଙ୍କନୋକ୍ରାନିୟମ୍। ସ୍ପ୍ଲାଙ୍କନୋକ୍ରାନିୟମ୍ କ'ଣ ନା ତୁମର ଏଇ ଯେଉଁ ଫାରିଞ୍ଜିଆଲ ଆର୍କ ଦେଖୁଛ, ଏଇ ଫାରିଞ୍ଜିଆଲ ଆର୍କରେ ତୁମର କିଛି କାଟିଲେଜ ଥାଏ, ଯେଉଁ କାଟିଲେଜ କି ତୁମର କ'ଣ ବନାଏ ନା କିଛି ବୋନ୍ ବନାଏ। ଏବଂ ଏଇ ଫାରିଞ୍ଜିଆଲ ଆର୍କରେ ତୁମର ଯେଉଁ କାଟିଲେଜ ରହିଲା, ସେ କାଟିଲେଜରୁ କିଛି ବୋନ୍ ବନିବ, ଯାହାକୁ ଆମେମାନେ କହିଥାଉ ସ୍ପ୍ଲାଙ୍କନୋକ୍ରାନିୟମ୍। ବୁଝିପାରିଲେ ଯାହା କହିଲି? ତା ଅର୍ଥ ଆମର ବ୍ରେନ୍ରେ ଯେଉଁ ସବୁ ବୋନ୍ ରହିଲା, ସେମାନଙ୍କର ଅରିଜିନ୍ ସେମ୍ କି? ତୁମର ଆନ୍ସର ଆସିବ, ସାର୍ ସେମ୍ ନୁହଁ, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅରିଜିନ୍। ତ ସେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଅରିଜିନ୍ ରହିଲା, ସେଥିପାଇଁ ଆମେ ବ୍ରେନ୍ର ବା ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍କୁ ଆମେ ଅରିଜିନ୍ ବେସିସ୍ରେ ତିନି ଭାଗରେ ଡିଭାଇଡ଼ କଲେ। ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ୍, ଡର୍ମାଟୋକ୍ରାନିୟମ୍ ଆଉ ସ୍ପ୍ଲାଙ୍କନୋକ୍ରାନିୟମ୍। ପୁରା କ୍ଲିଅର ହେଲ? ଯଦି ଏତିକି କ୍ଲିଅର, ତାମାନେ ଆମେ ଆଗକୁ ଯିବା। ଆଚ୍ଛା, ଆଗକୁ ଯିବା ପୂର୍ବରୁ ମୋତେ କୁହ, ଇଭଲ୍ୟୁସନ୍ ଯେତେବେଳେ ହେଲା, ପ୍ରଥମେ କିଏ ଆସିଥିଲା? ଫିସ୍ ଆସିଥିଲା। ମାନେ ଭର୍ଟିବ୍ରେଟ୍ କଥା କହୁଛି, ଭର୍ଟିବ୍ରେଟ୍, କାରଣ କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ ପଢୁଛ ତ ଭର୍ଟିବ୍ରେଟ୍ ବିଷୟରେ ହିଁ ତ ଡିସ୍କସନ୍ କରିବା ନା। ତ ଭର୍ଟିବ୍ରେଟ୍ କେସ୍ରେ ତମେମାନେ ଜାଣିଛ, ଆଗ ଆସିଲା କିଏ? ଫିସ୍ ଆସିଲା, ଯାହାକୁ ଆମେ ପାଇସେସ୍ କହୁଛେ, ତାପରେ ଆମ୍ଫିବିଆ, ତାପରେ ରେପ୍ଟାଇଲ୍ସ, ତାପରେ ବାର୍ଡସ୍, ତାପରେ ମାମାଲ୍ସ। ଯଦି ଫିସ୍କୁ ତମେ ନଜର କରିବ, ଫିସ୍ର ସ୍କଲ୍କୁ ତମେମାନେ ଦେଖିବ, ଇଜିଲି ତମେମାନେ ଫାରିଞ୍ଜିଆଲ ଆର୍କକୁ ଦେଖିପାରିବ। ତମେ କହିବ, ସାର୍ କେମିତି? ଆଚ୍ଛା, ମୋତେ କୁହ, ପାଇସେସ୍ରେ ମୁଁ ତୁମମାନଙ୍କୁ ଦୁଇଟି କ୍ଲାସ୍ କହିଥିଲି, ଗୋଟେ ହେଲା କଣ୍ଡ୍ରିକ୍ଥିସ୍, ଆଉ ଗୋଟେ କ'ଣ? ଅଷ୍ଟିକ୍ଥିସ୍। କହିଛି ନା ନାହିଁ? ପ୍ରିଭିୟସ୍ ଲେକ୍ଚର ଦେଖ, ବୁଝିପାରିବ। କଣ୍ଡ୍ରିକ୍ଥିସ୍ ଆଉ ଗୋଟେ କ'ଣ? ଅଷ୍ଟିକ୍ଥିସ୍। ଆଚ୍ଛା, ଯେଉଁ କଣ୍ଡ୍ରିକ୍ଥିସ୍ କହିଥିଲି, ତାକୁ କହିଥିଲି କୋଉ ଫିସ୍ ନା ବୋନି ଫିସ୍। କୋଉ ଫିସ୍? ବୋନି ଫିସ୍। ସରି, ଭୁଲ କହିଦେଲି। କଣ୍ଡ୍ରିକ୍ଥିସ୍କୁ କହିଥିଲେ କାର୍ଟିଲାଜିନସ୍ ଫିସ୍, ଅଷ୍ଟିକ୍ଥିସ୍କୁ କହିଥିଲେ କ'ଣ? ବୋନି ଫିସ୍। ହେଲା, ବୁଝିପାରିଲ? ଆଚ୍ଛା, କାର୍ଟିଲାଜିନସ୍ ଫିସ୍ ମାନେ ସେ ଫିସ୍ ମାନଙ୍କ ବଡିରେ ଜମା ବୋନ୍ ହିଁ ନଥିବ, ତାହେଲେ କ'ଣ ଥିବ ନା କିଛି କାର୍ଟିଲେଜ ଥିବ। ବୁଝିପାରିଲ ଯାହା କହିଲି? କ୍ଲିଅର? ଆଚ୍ଛା, କାର୍ଟିଲାଜିନସ୍ ଫିସ୍ର ଏକ୍ଜାମ୍ପଲ କ'ଣ? ମୁଁ ଦେଖେଇ ଦଉଛି, ଡାଇଗ୍ରାମ ଦେଖ। ହେଲା, ଦେଖ, ତମେ କହିବ ସାର୍ ବିରାଟ ବଡ଼ ସାର୍, ଭୟଙ୍କର ହେଇଛି। ୟେସ୍ ବେଟା, ଭୟଙ୍କର। ଇଏ କିଏ? ସାର୍କ। କ'ଣ କହିଲି? ସାର୍କ। ତ ସାର୍କକୁ ଦେଖିପାରୁଥିବ, shark is one type of କ'ଣ? କାର୍ଟିଲାଜିନସ୍ ଫିସ୍, ଯାହାକୁ ଆମେମାନେ କ୍ଲାସ୍ରେ ରଖିଛେ। କେଉଁ କ୍ଲାସ୍ରେ ନା କଣ୍ଡ୍ରିକ୍ଥିସ୍ କ୍ଲାସ୍ରେ। କେଉଁ କ୍ଲାସ୍ରେ? କଣ୍ଡ୍ରିକ୍ଥିସ୍ କ୍ଲାସ୍ରେ। ଆଚ୍ଛା, କଣ୍ଡ୍ରିକ୍ଥିସ୍ କ୍ଲାସ୍ରେ ଯେଉଁ ଆମର ରହିଲା କ'ଣ? ତୁମର ସାର୍କ ରହିଲା। ସାର୍କର ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ଦେଖି କରିପାରୁଛ, ଏଇ ଜାଗାରେ କିଛି ଏମିତି କ'ଣ ଥାଏ କହିଲ? ଫାରିଞ୍ଜିଆଲ ଗିଲ୍ସ ଥାଏ। କ'ଣ ଥାଏ? ଫାରିଞ୍ଜିଆଲ ଗିଲ୍ସ ଥାଏ, ଯାହାକୁ ଆମେମାନେ ମଧ୍ୟ ଗିଲ୍ ସ୍ଲିଟ୍ କହିଥାଉ। କ'ଣ କହିଥାଉ? ଏଇ ଏକୁ ଆମେ କହିଲେ କ'ଣ? ଗିଲ୍ ସ୍ଲିଟ୍। ଦେଖିପାରୁଛ? ଗିଲ୍ ସ୍ଲିଟ୍। ସ୍ଲିଟ୍ ମାନେ ପୋର୍। ତ ଗିଲ୍ ସ୍ଲିଟ୍ ରହିଲା। ଏଇ ଗିଲ୍ ସ୍ଲିଟ୍ସ ଯଦି ତମେମାନେ ନଜର କରିବ, ଏଇଟା ଆକ୍ଚୁଆଲି ତିଆରି ହେଇଥାଏ କାର୍ଟିଲେଜରେ। କୋଉଠି ତିଆରି ହେଇଥାଏ? କାର୍ଟିଲେଜରେ। କାହିଁକି? କାରଣ ଗିଲ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଆଗପଟେ କିଛି ବୋନି ନୁହଁ ତ କାର୍ଟିଲାଜିନସ୍ ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେମାନେ କହିଥାଉ ଗିଲ୍, କ'ଣ କହିଥାଉ? ଫାରିଞ୍ଜିଆଲ ମାନେ କାର୍ଟିଲେଜ, ଫାରିଞ୍ଜିଆଲ କାର୍ଟିଲେଜ ବା ଗିଲ୍ସ କାର୍ଟିଲେଜ ବି ତମେମାନେ କହିଦେଇପାରିବ। ଏଇ ଯୋଉ, କାରଣ ଏଇ ଜାଗାରେ ତୁମର କ'ଣ ଥାଏ? ଗିଲ୍ସ ଥାଏ। ଗିଲ୍ସର ଓଡ଼ିଆ କ'ଣ? ଗାଲିସି। ତ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ତ ସାର୍କ ମାନେ ମଧ୍ୟ ଏଇ ଭିତରକୁ ପାଣି ନିଅନ୍ତି, ହଁ ନା ନାଇଁ? ପାଣି ନେଇକି ତୁମର ଶ୍ୱାସକ୍ରିୟା ପ୍ରକ୍ରିୟାକୁ ସମାପନ କରନ୍ତି। କୋଉମାନେ? ସାର୍କ ମାନେ। କ୍ଲିୟରଲି ବୁଝିପାରିଲ? ତା ଅର୍ଥ ଏଇଟା ହେଉଛି ତାଙ୍କର ଗିଲ୍ ସ୍ଲିଟ୍ସ। ଗିଲ୍ ସ୍ଲିଟ୍ସ ଆଗରେ ତୁମର କିଛି ବୋନ୍ସ ଥାଏ, ଯୋଉ ବୋନ୍ସ ନୁହଁ ତ କାର୍ଟିଲେଜ ଥାଏ, ଯାହାକୁ ଆମେ କହୁଛେ କ'ଣ? ଫାରିଞ୍ଜିଆଲ କାର୍ଟିଲେଜ। ହେଲା, ତ ସେଇ ଫାରିଞ୍ଜିଆଲ କାର୍ଟିଲେଜ ତୁମେମାନେ ଇଜିଲି ନା ବର୍ତ୍ତମାନ ଦେଖିପାରିବ। ବର୍ତ୍ତମାନ ଏଇ ଜାଗାରେ ତୁମେମାନେ ଆହୁରି ଦେଖ, ଏଇ ଜାଗାରେ ତ ଡିଟେଲ ତମକୁ ଦେଖାଉଥିବ। ଏଇଗୁଡ଼ା ଦେଖିପାରୁଛ ନା ନାଇଁ? ଏଗୁଡ଼ା ଏଇଟା କ'ଣ କଲ? ଫାରିଞ୍ଜିଆଲ କ'ଣ? ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ। ଆରେ ହଁ ନା ନାଇଁ? ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ। ଏବଂ ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସରେ ତୁମର କ'ଣ ଥାଏ? କିଛି କାର୍ଟିଲେଜ ଥାଏ, ଯାହାକୁ ଆମେ କହିଥାଉ ଫାରିଞ୍ଜିଆଲ କାର୍ଟିଲେଜ। ବୁଝିପାରିଲ? ଫର୍ ପ୍ରୋଟେକ୍ସନ ଅଫ୍ ଗିଲ୍ସ। ହେଲା, ଏଇ ଜାଗାରେ ତ ଆହୁରି ଡିଟେଲରେ ଦେଖିପାରୁଥିବ। 1, 2, 3, 4, 5 ଦେଖାଯାଉଛି। ଆରେ ହଁ ନା ନାଇଁ? କ'ଣ କହିଲି ଏଇଟା ସବୁ? ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ। ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସଟା ତିଆରି ହେଇଛି କୋଉଥିରେ? କାର୍ଟିଲେଜରେ। That cartilage is known as pharyngeal cartilage. ବୁଝିହେଲା ଯାହା କହିଲି? କ୍ଲିୟର ହେଲା? ବର୍ତ୍ତମାନ ଦେଖ, ଯଦି ତୁମେ ସାର୍କର ସ୍କଲ୍ ଦେଖିବ, ସ୍କଲ୍ ତମକୁ କିଛି ଏମିତି ଦେଖାଯିବ। ତମେ କହିବ, ସାର୍ ପୁରା ଭୟଙ୍କର ସାର୍। ଦେଖ, ଏଇ ଯୋଉ ସ୍କଲ୍ରେ ତମେ ଲକ୍ଷ୍ୟ କରିପାରୁଥିବ, ଉପରେ ଗୋଟେ ପାର୍ଟ ଦେଖାଯାଉଛି, ଏତିକି ପାର୍ଟ। ଆଉ ଦେଖ, ତଳେ ଗୋଟେ ଏମିତି ଏଇଟା ଦେଖାଯାଉଛି, ପୁଣି ତା ତଳେ ସାର୍ ଆଉ ଗୋଟେ ଦେଖାଯାଉଛି। ୟେସ୍ ଅର୍ ନୋ? ଆଚ୍ଛା ଦେଖ, ଏଇଟାକୁ ଅପର ଜ ବୋନ୍ କହିବା, ଏଇଟା ଲୋୟର ଜ ବୋନ୍। ଏଇଟା ତୁମର ହେଉଛି ସ୍କଲ୍ଟା।
ମାନେ ଉପର ପାର୍ଟଟା, କ୍ରାନିୟମଟା। ତାହେଲେ ମୋତେ କୁହ, ଯଦି ତମେ ସାର୍କକୁ ଆହୁରି ଡିଟେଲରେ ଦେଖିବ, କିଛି ଏମିତି ଦେଖାଯାଏ। ଦେଖିପାରୁଥିବ, ଏଇ ଜାଗାରେ ପୁରା ଡିଟେଲରେ ଦେଖିପାରୁଥିବ। ଏଇଟା ତୁମର ସ୍କଲ୍ ରହିଲା। ସ୍କଲ୍ ଭିତରେ ଦେଖ, ଏଇ ସବୁ ଜିନିଷ ରହିଲା। ଦେଖ ଏଇ ଜାଗାରେ। ଆଚ୍ଛା, ଆକ୍ଚୁଆଲି ଏତିକି ପାର୍ଟ ଦେଖିପାରୁଛ, ଏଇତକ ପାର୍ଟ, ଏକୁ କୁହନ୍ତି କଣ୍ଡ୍ରୋକ୍ରାନିୟମ ହେଲା। ଆକ୍ଚୁଆଲି କଣ୍ଡ୍ରୋକ୍ରାନିୟମ ଭିତରେ ମଧ୍ୟ କିଛି ବୋନ୍ସ ଥାଏ, ଯେଉଁଟାକି ତୁମର ଡର୍ମାଟୋକ୍ରାନିୟମରୁ ଅରିଜିନ୍ ହେଇଥାଏ। ମାନେ କଣ୍ଡ୍ରୋକ୍ରାନିୟମ ମତଲବ ଆମେ ଉପରଟାକୁ କଣ୍ଡ୍ରୋକ୍ରାନିୟମ କହିଲେ ଏବଂ କିଛି ବୋନ୍ ମଧ୍ୟ ସାର୍କ ପାଖରେ କେଉଁଥିରୁ ଅରିଜିନ୍ ହେଇଥାଏ? ଡର୍ମାଟୋକ୍ରାନିୟମରୁ ଅରିଜିନ୍ ହେଇଥାଏ, ହେଲା, ବା ଡର୍ମାଟୋକ୍ରାନିୟମ ବୋନ୍ ତାକୁ ଆମେ କହିଥାଉ, ହେଲା। ଆଉ ଏଇ ଯେଉଁ ତମେ ଦେଖୁଛ, ଏଇ ଯେଉଁ ଉପର ଜ ଆଉ ଗୋଟେ କ'ଣ ତଳ ଜ, ଉପର ଜ ବୋନ୍, ତଳ ଜ ବୋନ୍। ଏବଂ ତମେ ଏପଟ ଲକ୍ଷ୍ୟ କର, ଏପଟ ଏଇଗୁଡ଼ା ହେଲା। ଏ ସବୁ ମିଶେଇକି ଆମେ କ'ଣ କହିବା କହିଲ? ସ୍ପ୍ଲାଙ୍କନୋକ୍ରାନିୟମ। କାହିଁ କହିଲେ ଏ ସବୁ ଜିନିଷ ତୁମର କେଉଁଥିରୁ ଅରିଜିନ୍ ହୁଏ କହିଲ? ଫାରିଞ୍ଜିଆଲ। ଫାରିଞ୍ଜିଆଲ କ'ଣ? ଫାରିଞ୍ଜିଆଲ ଏନା ଜାଣିପାରିବ, ମାନେ ଯାହାକୁ ଆମେ କହୁଛେ କ'ଣ? ସ୍ପ୍ଲାଙ୍କନୋକ୍ରାନିୟମ। ଫାରିଞ୍ଜିଆଲ କ'ଣ? ଫାରିଞ୍ଜିଆଲ ଆର୍କେସରୁ ଅରିଜିନ୍ ହୁଏ। ଏଟା ତମେ କ୍ଲିୟରଲି ଦେଖିପାରିବ। ଏଇ ଜାଗାରେ ତମେମାନେ ଦେଖିପାରୁଥିବ। ଦେଖ, ସ୍କଲର ମୁଁ ତୁମମାନଙ୍କୁ ପୁରା ଦେଖେଇଛି କ୍ଲିୟରଲି। ଉପରଟା ଦେଖିପାରୁଥିବ, this is କଣ୍ଡ୍ରୋକ୍ରାନିୟମ। ଆଉ ଯାହା ରହିଲା ତମେମାନେ ଦେଖିପାରୁଥିବ, this is କ'ଣ? This is ସ୍ପ୍ଲାଙ୍କନୋକ୍ରାନିୟମ ହେଲା। ସ୍ପ୍ଲାଙ୍କନୋକ୍ରାନିୟମ ମାନେ ଏ ଯୋଉ ଭିସରାଲ ଆର୍କେସ୍। ଭିସରାଲ ଆର୍କେସ୍ ସାର୍ କ'ଣ ଆପଣ କହିନାହାନ୍ତି, ଫାରିଞ୍ଜିଆଲ ଆର୍କେସ୍ କହିଛନ୍ତି। ହଁ ବେଟା, ଏ ଯେଉଁ ଫାରିଞ୍ଜିଆଲ ଆର୍କେସ୍ ଥାଏ, ତା ଭିତରେ ତମମାନଙ୍କୁ ମୁଁ ଶିଖେଇବି ନା ବୁଝେଇବି କେଉଁଟା ଭିସରାଲ ଆର୍କେସ୍, କେଉଁଟା କ'ଣ, ସବୁ ଏଇନା କହିବି। ଛାନିଆ ହେବା କିଛି ଦରକାର ନାହିଁ। ଖାଲି ଏତିକି ମନେ ରଖ, ସ୍ପ୍ଲାଙ୍କନୋକ୍ରାନିୟମ, କଣ୍ଡ୍ରୋକ୍ରାନିୟମ ଆଉ ଡର୍ମାଟୋକ୍ରାନିୟମ ହେଲା। ମୁଁ ତୁମମାନଙ୍କୁ ସାର୍କରେ ଏଠି କଣ୍ଡ୍ରୋକ୍ରାନିୟମ ଦେଖେଇଛି ଆଉ ସ୍ପ୍ଲାଙ୍କନୋକ୍ରାନିୟମ ଦେଖେଇଛି, ଡର୍ମାଟୋକ୍ରାନିୟମ ଦେଖେଇନି, ହେଲା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଏଇ ଜାଗାକୁ। ଦେଖ, ବର୍ତ୍ତମାନ ସେଇ ଯେଉଁ ଡାଇଗ୍ରାମଟା ଏଇନା କରେଇଲି, ଏ ହେଉଛି ସ୍ପଷ୍ଟ ଡାଇଗ୍ରାମ। ସ୍ପଷ୍ଟ ଡାଇଗ୍ରାମ ମତଲବ ଇଜିଲି ତମମାନେ ଜାଣିପାରିବ କୋଉଟା କ'ଣ, କୋଉଟା ଅପର ଜ, କୋଉଟା ଲୋୟର ଜ, କୋଉଟା ତୁମର ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ ଆଗରେ କାର୍ଟିଲେଜ୍ ଥାଏ। ତ ସେ ବିଷୟରେ ବର୍ତ୍ତମାନ ଏଇଟା ଦେଖିବା। କିନ୍ତୁ ଆମେ ଆମ ଡାଇଗ୍ରାମ କରିବା, ଏ ତ ବୁକ୍ର ଡାଇଗ୍ରାମ, ଆମେ ଆମର ଡାଇଗ୍ରାମ କରିବା। ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ସେ ଯେଉଁ ସାର୍କର ବ୍ରେନ୍ ବା ସ୍କଲ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଏଇଟା ହେଉଛି ସାର୍କର କ'ଣ କହିଲ? କଣ୍ଡ୍ରୋକ୍ରାନିୟମ। କ'ଣ ଏଇଟା? କଣ୍ଡ୍ରୋକ୍ରାନିୟମ। ଏବଂ ତା ତଳକୁ ଇଏ ଯାହା ରହିଲା, ଏକୁ ଆମେ କ'ଣ କହିଲେ? ସ୍ପ୍ଲାଙ୍କନୋକ୍ରାନିୟମ। ଏନା ପାଖରେ ଦେଖେଇଲି, ଏ ସବୁ ତ କହୁଛି କ'ଣ? ସ୍ପ୍ଲାଙ୍କନୋକ୍ରାନିୟମ। ସ୍ପ୍ଲାଙ୍କନୋକ୍ରାନିୟମରେ ଦେଖ, ଏଇ ଯେଉଁ ସ୍ପ୍ଲାଙ୍କନୋକ୍ରାନିୟମରେ ତମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତମମାନଙ୍କୁ ଗୋଟେ ଗୋଟେ କରି କହିଲେ ବୁଝିପାରିବ। ଦେଖ, ଉପରଟା ହେଲା କ'ଣ? କଣ୍ଡ୍ରୋକ୍ରାନିୟମ। ଆଚ୍ଛା, ଏଇ ଯେଉଁ ତଳଟାକୁ ଆମେ କ'ଣ କହିଲେ? ସ୍ପ୍ଲାଙ୍କନୋକ୍ରାନିୟମ। ଏଇ ସ୍ପ୍ଲାଙ୍କନୋକ୍ରାନିୟମରେ କୋଉଟା କ'ଣ ନା ବୁଝିପାରିବ। ଦେଖ, ଶୁଣ, ବର୍ତ୍ତମାନ ଏଇ ଯେଉଁ ସ୍ପ୍ଲାଙ୍କନୋକ୍ରାନିୟମରେ ଦେଖ, ଏଇଟା ଗୋଟେ ଉପରେ ଗୋଟେ ଜ ଅଛି, ତଳ ଗୋଟେ ଜ ଅଛି। ଉପର ଜକୁ କ'ଣ କୁହନ୍ତି କହିଲ? ଉପର ଜ ରହିଲା ଏଇ ଯୋଉ ଏଇଟା ବୋନ୍ଟା ହେଲା, ଏ ଉପର ଜ ବୋନ୍ ବା କାଟିଲେଜ। ଉପର ଜ କାଟିଲେଜଟାକୁ କ'ଣ କୁହନ୍ତି କହିଲ? ବୋନ୍ ତ ନୁହଁ, କାଟିଲେଜ। ଉପର ଜର କାଟିଲେଜଟାକୁ କୁହନ୍ତି ପାଲାଟୋ କ୍ୱାଡ୍ରେଟ୍। କ'ଣ କୁହନ୍ତି? ପାଲାଟୋ କ୍ୱାଡ୍ରେଟ୍। ମନେ ରଖ, ସାର୍କ କେସ୍ରେ ମୁଁ ଜ ବୋନ୍ ଦେଖାଉଛି, ହେଲା। ଏଇ ଉପର ଜ କାଟିଲେଜକୁ କ'ଣ କହୁଛେ? ପାଲାଟୋ କ୍ୱାଡ୍ରେଟ୍। କ'ଣ କହୁଛେ? ପାଲାଟୋ କ୍ୱାଡ୍ରେଟ୍। ଆଚ୍ଛା, ତଳଟାକୁ କ'ଣ କହୁଛେ? ମାଣ୍ଡିବୁଲ। ଆମେ ଜାଣିଛେ, ଉପରଟାକୁ ମାକ୍ଜିଲା କହନ୍ତି, ହ୍ୟୁମାନ କେସ୍ରେ ତଳଟାକୁ ମାଣ୍ଡିବୁଲ କହନ୍ତି। ତ ଏଇ ଯୋଉ ମାକ୍ଜିଲା ଯୋଉ ବନିଲା ନା, ମାକ୍ଜିଲା ହେଉଛି କ'ଣ? ଗୋଟେ ବୋନ୍ଟା ନା। ମାଣ୍ଡିବୁଲ କ'ଣ? ଗୋଟେ ବୋନ୍ଟା। ବୋନ୍ ତୁମର ପଛରେ ପରବର୍ତ୍ତୀ ଟାଇମ୍ରେ ଡେଭଲପ୍ ହେଇଛି। ଆଗ କାଟିଲେଜ ଥାଏ, କାଟିଲେଜ ପରବର୍ତ୍ତୀ ଟାଇମ୍ରେ କ'ଣ ହୁଏ? ବୋନ୍ ହୁଏ। ତ ସେ ଯୋଉ କାଟିଲେଜ ନାଁ କ'ଣ? ସାର୍କ କେସ୍ରେ ଯୋଉ ଆରେ ସାର୍କଟା କ'ଣ? କଣ୍ଡ୍ରିକ୍ଥିସ୍। ତ କଣ୍ଡ୍ରିକ୍ଥିସ୍ ମାନେ ତା ଭିତରେ କ'ଣ ଥିବ? କାଟିଲେଜ ଥିବ। ତ ବର୍ତ୍ତମାନ ଏଇ ଯୋଉ କାଟିଲେଜଟା, ୟା ନାଁ କ'ଣ? ପାଲାଟୋ କ୍ୱାଡ୍ରେଟ୍। ଆରେ ହଁ ନା ନାଇଁ? ଯେଉଁଟାକି ଜ ଫର୍ମେସନ୍ କରିବ। ଏବଂ ମାଣ୍ଡିବୁଲ, ମାଣ୍ଡିବୁଲ ତଳଟାକୁ ଆମେ କ'ଣ କହିବା? ମାଣ୍ଡିବୁଲ କହିବା। ମାଣ୍ଡିବୁଲଟା କ'ଣ? ଗୋଟେ କାଟିଲେଜଟା। ଆରେ ବୁଝିପାରୁଛ? ମାଣ୍ଡିବୁଲ ଯିଏ ବନାଏ, ଆରେ ହଁ ନା ନାଇଁ? ଏଇ ଯୋଉ ମାଣ୍ଡିବୁଲ ଯିଏ ବନାଏ, ତା ନାଁ କ'ଣ କହିଲ? ମାର୍କେଲ୍ସ କାଟିଲେଜ। କୋଉ କାଟିଲେଜ? ମାର୍କେଲ୍ସ କାଟିଲେଜ। ବୁଝିପାରିଲ? ତାହେଲେ ଏଇ ଯୋଉ ସାର୍କ କେସ୍ରେ ଉପରଟାକୁ ଆମେ କହିଲେ କଣ୍ଡ୍ରୋକ୍ରାନିୟମ, ଆଉ ତଳେ ଏତକ ଯାହା ରହିଲା ତାକୁ ଆମେ କ'ଣ କହିଲେ? ସ୍ପ୍ଲାଙ୍କନୋକ୍ରାନିୟମ। ସ୍ପ୍ଲାଙ୍କନୋକ୍ରାନିୟମରେ ତମେ ଏଠେଇ ଗୋଟେ କାଟିଲେଜ ଦେଖୁଛ, ଏଠେଇ ତଳେ ଗୋଟେ କାଟିଲେଜ ଦେଖୁଛ। ଉପର କାଟିଲେଜ ନାଁ ହେଲା ପାଲାଟୋ କ୍ୱାଡ୍ରେଟ୍, ତଳ କାଟିଲେଜ ନାଁ ହେଲା ମାର୍କେଲ୍ସ କାଟିଲେଜ, ଯୋଉଟାକି ଭବିଷ୍ୟତରେ ୟା ଏଇ ଯୋଉ ଜ ସହିତ କିଏ ଡେଭଲପ ହୁଏ? ମାଣ୍ଡିବୁଲ ଡେଭଲପ ହୁଏ। ମାନେ ସାର୍କ କେସ୍ କଥା କହୁନି ମୁଁ, ଆମ କଥା କହୁଛି। ମାନେ ଫିସ୍ ପରେ ଆମ୍ଫିବିଆ, ଆମ୍ଫିବିଆ ପରେ ରେପ୍ଟାଇଲ୍ସ। ତ ଏମାନଙ୍କ କେସ୍ରେ ଏଠି ବୋନ୍ ଆସିଯିବ, ଏଠି ବୋନ୍ ଆସିଯିବ, ହେଲା। ବୁଝିପାରୁଛ ନା ବୁଝିପାରୁନ? ଏଇ ଯୋଉ ପାଲାଟୋ କ୍ୱାଡ୍ରେଟ୍ ରହିଲା, ଏ ପାଲାଟୋ କ୍ୱାଡ୍ରେଟ୍ ଭବିଷ୍ୟତରେ ତୁମର ମାକ୍ଜିଲା ହେଇଯିବ। ବୁଝିପାରୁଛ? ଭବିଷ୍ୟତ ମତଲବ ମାନେ ଆଗକୁ ଆଗକୁ ବଢ଼ିଲେ, ମତଲବ ପାଇସେସ୍ ପରେ ଆମ୍ଫିବିଆ, ଆମ୍ଫିବିଆ ପରେ ରେପ୍ଟାଇଲ୍ସ, ରେପ୍ଟାଇଲ୍ସ ପରେ ବାର୍ଡ, ଏମାନଙ୍କର ମଡିଫିକେସନ ବି ଆମେମାନେ ସବୁ ଦେଖିବା, ହେଲା। ତାପରେ ଦେଖ, ଲକ୍ଷ୍ୟ କର, ଖାଲି ନାଁ ଲକ୍ଷ୍ୟ କର, ତାପରେ ଆଗକୁ ଯିବା। ଦେଖ, ଆଉ ଏଇ ଯୋଉ ଆମର ଦେଖ ପାଲାଟୋ କ୍ୱାଡ୍ରେଟ୍ ଆଉ ମାଣ୍ଡିବୁଲ ବା ଯାହାକୁ ଆମେ କହୁଛେ ମାର୍କେଲ୍ସ କାଟିଲେଜ। କ'ଣ କହୁଛେ? ମାର୍କେଲ୍ସ କାଟିଲେଜ। ଏଇ ଯୋଉ ଏତିକିକୁ ଆମେ କ'ଣ କହୁଛେ ଜାଣିଛ? ମାଣ୍ଡିବୁଲାର ଆର୍କ।
ତ ଏଇଠୁ ଆରମ୍ଭ ହେଲା ଆର୍କ ସବୁ। ତମେ କହୁଥିଲ ନା ଭିସେରାଲ ଆର୍କ କ'ଣ? ତ ଭିସେରାଲ ଆର୍କକୁ ବୁଝିବାକୁ ଗଲେ ତମକୁ ଏଇଟା ଜାଣିବାକୁ ପଡ଼ିବ। ତ ଇଏ ହେଉଛି ତୁମର ମାଣ୍ଡିବୁଲାର ଆର୍କ। ତ ଏଇ ଯୋଉ ଦୁଇଟା ବୋନ୍, ଏଇ ଯୋଉ ଦୁଇଟା କାର୍ଟିଲେଜ ମିଶିକି କ'ଣ ବନେଇଲେ? ମାଣ୍ଡିବୁଲାର ଆର୍କ। ବୁଝିହେଲା ଯାହା କହିଲି? ନେକ୍ସଟ ଦେଖ, ତାପରେ ଦେଖ, ତମେ ଏଇଠି ଲକ୍ଷ୍ୟ କରିପାରୁଥିବ, ଏଠି ତିନିଟା ଏମିତି ମୁଁ ଷ୍ଟ୍ରକ୍ଚର କରିଛି, ଏଠି ବି ସେମିତି, ଏଠି ତମର ଚାରି ଚାରିଟା କରିଛି, ଏଠି ତମର ତିନିଟା କରିଛି। ଏଇ ଯୋଉ ତିନିଟା କରିଛି, ବୁଝିବା ପାଇଁ ଚେଷ୍ଟା କର। ଏଇ ଯୋଉ ତିନିଟା କରିଛି, ତିନିଟା ଯାକ କାର୍ଟିଲେଜ ହେଲା। ଏବଂ ଏକୁ କହନ୍ତି କ'ଣ କହିଲ? ହାଇଅଏଡ୍ ଆର୍କ। କ'ଣ କୁହନ୍ତି? ହାଇଅଏଡ୍ ଆର୍କ। ବୁଝିପାରିଲ? ଏକୁ ଆମେ କ'ଣ କହିବା? ହାଇଅଏଡ୍ ଆର୍କ। ସେମିତି ତାପରେ ଦେଖ, ତାପରେ ତୁମର 3, 4, 5, 6, 7, ଏଥିରେ ବି ଦେଖ କିଛି କାର୍ଟିଲେଜ ଅଛନ୍ତି। ମୁଁ କହିଛି ନା, ଏଇ ଜାଗାରେ ତୁମର କ'ଣ ଥାଏ? ଫାରିଙ୍ଗସ୍ ଥାଏ। ଫାରିଙ୍ଗସ୍ ମତଲବ ଗିଲ୍ସ ଥାଏ। ସାର୍କ କେସ୍ରେ ଯୋଉ ଜାଗାରେ ଏଇ ସବୁ କାର୍ଟିଲେଜ ରହିଲା, ସେ ଜାଗାରେ କ'ଣ ଥିଲା? ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ ଥିଲା। ଆରେ ହଁ ନା ନାହିଁ? ତ ସେ ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସରେ ନା ସବୁ କାର୍ଟିଲେଜ ହେଲା। ଏଇ ଯୋଉ କାର୍ଟିଲେଜ ହେଉଛି 3 number, 4 number, 5 number, 6 number, 7 number. ଏଇ 3 ନମ୍ବର କାର୍ଟିଲେଜ, 4 ନମ୍ବର, 5 5 ନମ୍ବର, 3 ନମ୍ବର କାର୍ଟିଲେଜ, 4 number cartilage, 5 number cartilage, 6 number cartilage ଏବଂ 7 ନମ୍ବର କାର୍ଟିଲେଜ ସବୁତକ କଲେକ୍ଟିଭଲି ଆମେମାନେ କ'ଣ କହିଲେ କହିଲ? ବ୍ରାଙ୍କିଆଲ ଆର୍କେସ୍। କ'ଣ କହିଲେ? ବ୍ରାଙ୍କିଆଲ ଆର୍କେସ୍। ବୁଝିପାରିଲ? This is mandibular arches, this is hyoid arches, this is branchial arches. Branchia କ'ଣ କହିଲେ? ବ୍ରାଙ୍କିଆଲ ଆର୍କେସ୍ ବା ତାକୁ କୁହନ୍ତି ଫାରିଞ୍ଜିଆଲ ଆର୍କେସ୍। କ'ଣ କୁହନ୍ତି? ଫାରିଞ୍ଜିଆଲ ଆର୍କେସ୍। କାରଣ ଭବିଷ୍ୟତରେ ଏଇ ରିଜନରେ ତୁମର ସେ ଯୋଉ ଆର୍କ ମାନେ ଦେଖଉଥିଲି ଏମ୍ବ୍ରିଓରେ, ଦେଖଉଥିଲେ ନା ଦେଖଉଥିଲି? ଏମିତି ଆର୍କ ଥିଲା, ତାକୁ ଆମେ କହୁଥିଲେ କ'ଣ? ଫାରିଞ୍ଜିଆଲ ଆର୍କ। ତ ଆକ୍ଚୁଆଲି ବ୍ରାଙ୍କିଆଲ ଆର୍କେସ୍କୁ ମଧ୍ୟ ଫାରିଞ୍ଜିଆଲ ଆର୍କେସ୍ କୁହନ୍ତି, ଏଇଟା ମନେ ରଖିବ। ଏବଂ ଯଦି ଆମେ ସବୁତକ ଆର୍କକୁ ମିଶେଇବା, ମାଣ୍ଡିବୁଲାର ଆର୍କ, ହାଇଅଏଡ୍ ଆର୍କ ଆଉ ବ୍ରାଙ୍କିଆଲ ଆର୍କ, କଲେକ୍ଟିଭଲି କହିବା ଭିସେରାଲ ଆର୍କ। ତ ଏବେ ଜାଣିପାରିଲ ଭିସେରାଲ ଆର୍କ କ'ଣ? ଭିସେରାଲ ଆର୍କ କ'ଣ ନା mandibular arch, hyoid arch, branchial arch collectively called as visceral arch. ଏତିକି ବୁଝିହେଲା? ତମେ ମାନେ ଏଇ ଜାଗାରେ ପୁରା କ୍ଲିଅରଲି ଦେଖିପାରୁଥିବ, ହେଲା, ଜାଣି ମଧ୍ୟ ପାରୁଥିବ। This is mandibular arch. ଆଉ ମାଣ୍ଡିବୁଲାର ଆର୍କରେ ତମର ଦୁଇଟି କାର୍ଟିଲେଜ ନାଁ ମନେ ରଖିବ। ଉପରଟାକୁ କୁହନ୍ତି ପାଲାଟୋ କ୍ୱାଡ୍ରେଟ୍, ଇମ୍ପୋର୍ଟାଣ୍ଟ। ତଳଟାକୁ କୁହନ୍ତି ମାଣ୍ଡିବୁଲ ବା ମାର୍କେଲ୍ସ କାର୍ଟିଲେଜ। ବୁଝିଲା? ସେମିତି ଏପଟେ ଯୋଉ ରହିଲା, ଏକୁ ଆମେ କହିବା ହାଇଅଏଡ୍ ଆର୍କ, ଆଉ ଏ ତିନିଟାକୁ ଆମେ କହିବା ବ୍ରାଙ୍କିଆଲ ଆର୍କ, ଆଉ ଟୋଟାଲଟାକୁ ଆମେ କହିବା ଭିସେରାଲ ଆର୍କ। କ'ଣ କହିବା? Visceral arc. Clear? ବୁଝିପାରିଲ? ଆଉ ତମେ ଜାଣିଛ, ଏଇ ଉପରଟାକୁ କୁହନ୍ତି କଣ୍ଡ୍ରୋକ୍ରାନିୟମ। କ'ଣ କୁହନ୍ତି? କଣ୍ଡ୍ରୋକ୍ରାନିୟମ। ୟେସ୍ ଅର୍ ନୋ? ତାପରେ ତମେ ଲକ୍ଷ୍ୟ କର, 3, 4, 5, 6, 7, ଯାହାକୁ ଆମେ କହିଲେ ବ୍ରାଙ୍କିଆଲ ଆର୍କ। ବ୍ରାଙ୍କିଆଲ ଆର୍କରେ ଯୋଉ କାର୍ଟିଲେଜ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇ ଯୋଉ ଉପର ଯୋଉ କାର୍ଟିଲେଜ ରହିଲା ଦେଖିପାରୁଛ, ଏକୁ କୁହନ୍ତି ଫାରିଙ୍ଗୋ ବ୍ରାଙ୍କିଆଲ୍ସ। କ'ଣ କୁହନ୍ତି? ଫାରିଙ୍ଗୋ ବ୍ରାଙ୍କିଆଲ୍ସ। ବୁଝ? ହଁ। ତାପରେ ଦେଖ, ଏଇ ଯୋଉ ରହିଲା, ଏଠି ଯୋଉ ରହିଲା, ଏଇ ଯୋଉ କାର୍ଟିଲେଜକୁ ଆମେ କ'ଣ କହିଲେ ନା ଏପି ବ୍ରାଙ୍କିଆଲ୍ସ। କ'ଣ କହିଲେ? ଏପି ବ୍ରାଙ୍କିଆଲ୍ସ, ଫାରିଙ୍ଗୋ ବ୍ରାଙ୍କିଆଲ୍ସ, ଏପି ବ୍ରାଙ୍କିଆଲ୍ସ। ତାପରେ ଦେଖ, ମଝିରେ ରହିଲା ଏଇ ଯୋଉ କାର୍ଟିଲେଜ ରହିଲା, ଏକୁ ଆମେ କ'ଣ କହିବା କହିଲ? ସେରାଟୋ ବ୍ରାଙ୍କିଆଲ୍ସ। କ'ଣ କହିବା? ସେରାଟୋ ବ୍ରାଙ୍କିଆଲ୍ସ। ମନେ ରଖିବା। ନେକ୍ସଟ ତଳେ ଯୋଉ ରହିଲା, ଫାଷ୍ଟ ହାୟୋଡ ଆର୍କକୁ ଛାଡ଼ିଦିଅ, ଏଇ ଯୋଉ ରହିଲା, ଏକୁ ଆମେ କ'ଣ କହିବା କହିଲ? ହାଇପୋବ୍ରାଙ୍କିଆଲ୍ସ। କ'ଣ କହିବା? ହାଇପୋବ୍ରାଙ୍କିଆଲ୍ସ। କିନ୍ତୁ ହାଇପୋବ୍ରାଙ୍କିଆଲ୍ସ ତଳକୁ ମଧ୍ୟ ଆଉ ଗୋଟେ କାର୍ଟିଲେଜ ଥାଏ, ଯାହାକୁ ଆମେ କହୁଛେ ମାନେ କ'ଣ କହିଲ? ମୁଁ କହିବି ତମମାନଙ୍କୁ ଆଗକୁ କହିବି, ଛାନିଆ ହେବା ଦରକାର ନାହିଁ। ଖାଲି ଏତିକି ଜାଣିଥାଅ କ'ଣ କ'ଣ କହିଲି, ବୁଝ। ସାର୍କର ସ୍କଲ୍ ତମମାନଙ୍କୁ ଦେଖେଇଛି। ଆଉ ଥରେ, ସାର୍କର ସ୍କଲ୍ରେ ଉପରଟାକୁ ଆମେମାନେ କ'ଣ କହୁଛେ? କଣ୍ଡ୍ରୋକ୍ରାନିୟମ। ଆଉ ଯାହା ରହିଲା ତାକୁ ଆମେ କହିଲେ ସ୍ପ୍ଲାଙ୍କ୍ନୋକ୍ରାନିୟମ। କାରଣ ଯେତିକି ଦେଖାହେଉଛି ହେଲା, ତା ମାନେ ନୁହେଁ ଯେ ଡର୍ମାଟୋକ୍ରାନିୟମ ନାହିଁ, ଅଛି। କିନ୍ତୁ ଆମେମାନେ କଣ୍ଡ୍ରୋକ୍ରାନିୟମକୁ ଦେଖୁଛେ ଏବଂ ସ୍ପ୍ଲାଙ୍କ୍ନୋକ୍ରାନିୟମକୁ ଦେଖୁଛେ। ସ୍ପ୍ଲାଙ୍କ୍ନୋକ୍ରାନିୟମରେ ପ୍ରଥମେ ଗୋଟେ ଆର୍କ ରହିଲା, ଯାହାକୁ ଆମେ କହିଲେ ମାଣ୍ଡିବୁଲାର ଆର୍କ। ମାଣ୍ଡିବୁଲାର ଆର୍କରେ ଅପର କାର୍ଟିଲେଜଟାକୁ ଆମେ କହୁଛେ ପାଲାଟୋ କ୍ୱାଡ୍ରେଟ୍ ଏବଂ ତଳ କାର୍ଟିଲେଜଟାକୁ କ'ଣ କହୁଛେ? ମାଣ୍ଡିବୁଲ ବା ମାର୍କେଲ୍ସ କାର୍ଟିଲେଜ। ତାପରେ ଯୋଉ ରହିଲା ଆମର କ'ଣ ନେକ୍ସଟ ଆର୍କ, ଯାହାକୁ ଆମେ କହୁଛେ ହାଇଅଏଡ୍ ଆର୍କ। ହାଇଅଏଡ୍ ଆର୍କ ବିଷୟରେ ମୁଁ ତୁମମାନଙ୍କୁ ନା କହିନି, କହିବି। ତାପରେ ଦେଖ, ଆଉ ଯୋଉ ରହିଲା 3, 4, 5, 6, 7 ହେଲା, 3, 4, 5, 6, 7, ଇଏ ଗୋଟେ ଆର୍କ, ଇଏ ଗୋଟେ ଆର୍କ, ଇଏ ଗୋଟେ, ଏମିତି ଆର୍କ କେତେଟା? ସାତଟା। 3, 4, 5, 6, 7 ନମ୍ବର ଆର୍କେସ୍କୁ ଆମେମାନେ କ'ଣ କହିଥାଉ ନା ବ୍ରାଙ୍କିଆଲ ଆର୍କେସ୍। ବୁଝିହେଲା? ଆଚ୍ଛା, ଏଇ ଯୋଉ ବ୍ରାଙ୍କିଆଲ ଆର୍କେସ୍ରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଉପରେ ଯୋଉ କାର୍ଟିଲେଜ ରହିଲା, ଏଇ ଦେଖୁନ, 1, 2, 3, 4, 5, ତାକୁ ଆମେ କହିଲେ ଫାରିଙ୍ଗୋ ବ୍ରାଙ୍କିଆଲ୍ସ। ତା ତଳକୁ ରହିଲା ଏପିବ୍ରାଙ୍କିଆଲ୍ସ, ତା ତଳକୁ ରହିଲା ସେରାଟୋବ୍ରାଙ୍କିଆଲ୍ସ, ତା ତଳକୁ ରହିଲା ହାଇପୋବ୍ରାଙ୍କିଆଲ୍ସ। ପୁରା କ୍ଲିଅର?
ତାପରେ ଦେଖ, ହାଇଅଏଡ୍ ଆର୍କର ଯେଉଁ କାର୍ଟିଲେଜ୍ ଅଛି ତା ନାଁ ବର୍ତ୍ତମାନ ଦେଖିବା। ହାଇଅଏଡ୍ ଆର୍କର ଏଇ ଉପର କାର୍ଟିଲେଜ୍ ଦେଖିପାରୁଛ? ଏକୁ କ'ଣ କହନ୍ତି କହିଲ? ହାୟୋ ମାଣ୍ଡିବୁଲାର। କ'ଣ କୁହନ୍ତି? ହାୟୋ ମାଣ୍ଡିବୁଲାର କାର୍ଟିଲେଜ୍। କ'ଣ କୁହନ୍ତି? ହାୟୋ ମାଣ୍ଡିବୁଲାର କାର୍ଟିଲେଜ୍। ତାପରେ ଦେଖ, ଏଇ ଯେଉଁ ଦୁଇଟି ରହିଲା, ଏକୁ କ'ଣ କହିବା? ଦେଖ, ବୁଝିବାକୁ ଚେଷ୍ଟା କର। ଏକୁ କ'ଣ କହିବା କହିଲ? ଏକୁ କହିବା ହେଉଛି ହାୟଏଡ୍ ପ୍ରପର। କ'ଣ କହିବା? ହାୟଏଡ୍ ପ୍ରପର। କ'ଣ କହିଲି? Hyoid proper, hyomandibular, hyoid proper, hyomandibular, hyoid proper. ଆରେ ଇଏ ସରନୁ। ଆଚ୍ଛା, ଏଇ ସମସ୍ତକୁ ଆମେ କ'ଣ କହୁଛେ? ହାୟଏଡ୍ ଆର୍କ। ଏତିକି ପୁରା କ୍ଲିଅର କି ତମମାନେ? ଯଦି ଏତିକି ତମମାନେ ବୁଝିପାରୁଥିବ, ତାହେଲେ ତମେ ଏତିକି କ୍ଲିଅରଲି ହେଇଗଲ ଯେ ଯେଉଁ ସ୍ପ୍ଲାଙ୍କନୋକ୍ରାନିୟମରେ ତୁମର ଯେଉଁ ଆର୍କ ରହିଲା, 1 ନମ୍ବର ହେଉଛି ମାଣ୍ଡିବୁଲାର ଆର୍କ, 2 ନମ୍ବର ହେଉଛି ହାୟଏଡ୍ ଆର୍କ, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଯାହାକୁ ଆମେ କହୁଛେ branchial arch, collectively called as what? Collectively called as what? Collectively called as visceral arcs. ତ ଭିସେରାଲ ଆର୍କେସ୍ ବୁଝିପାଇଲ? ଭିସେରାଲ ଆର୍କେସ୍ ତୁମର କଣ୍ଡ୍ରିକ୍ଥିସ୍ ଠାରୁ ଆରମ୍ଭ କରିକି ଟୋଟାଲ ମାମାଲ୍ସ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ହଁ, ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଷ୍ଟେଜରେ। କିନ୍ତୁ କଣ୍ଡ୍ରିକ୍ଥିସ୍ କେସ୍ରେ ତମେମାନେ ତାଙ୍କ ବଡିରେ ଦେଖିବ, କିନ୍ତୁ ମାମାଲ୍ସ କେସ୍ରେ ତମେମାନେ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଷ୍ଟେଜରେ ଭିସେରାଲ ଆର୍କେସ୍କୁ ଇଜିଲି ଅବଜର୍ଭ କରିପାରିବ। ଏତିକି ବୁଝିଗଲ କି? ଏତିକି ବୁଝିଗଲ କି? ତ ମୁଁ ଆଜି ତମମାନଙ୍କୁ କ'ଣ ଦେଖେଇଲି ନା ଭିସେରାଲ ଆର୍କରେ ସବୁ ଯେଉଁ କାର୍ଟିଲେଜ୍ ଥିଲା, ତାକୁ ସବୁ ତମମାନଙ୍କୁ ଆଜି କହିଦେଲି। ମୁଁ ଭାବୁଛି ତମମାନେ ଆଜିର ଲେକ୍ଚରକୁ ପୁରା ଇଜିଲି ଏନ୍ଜୟ ସହିତ ବୁଝିଥବ, ହେଲା? ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଆର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତମକୁ ନୋଟ୍ସ ଦରକାର, ତମମାନେ କ'ଣ କରିବ? ସିଧା ଯିବ ମୋର ପ୍ଲେ ଷ୍ଟୋରକୁ, ମୋର ନୁହଁ, ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆପ୍ଲିକେସନ୍ସ ମିଳିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିକି ସିଧା ଯିବ +3 ସେକ୍ସନ୍ ବା ବିଏସ୍ସି ସେକ୍ସନ୍। ବିଏସ୍ସି ସେକ୍ସନରେ ତୁମେମାନେ ତୁମର ଦେଖିବ ବିଏସ୍ସି କ୍ଲାସ୍ ଥିବ, ସେଇ ଜାଗାରେ ତୁମମାନଙ୍କର କୋର୍ 9 ଥିବ। ଜୁଲୋଜି ଅନର୍ସ ଭିତରେ କୋର୍ 9 ଥିବ। ସେଇ କୋର୍ 9 ଅଣ୍ଡରରେ ଲେକ୍ଚର ନମ୍ବର କେତେ, 41ର ତୁମେମାନେ ନୋଟ୍ସ ଦେଖିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା, ହେଲା।